ବହୁତ ଭଲ ଖୁସି ମଧ୍ୟ ଲାଗିଲା, କାରଣ ଯେହେତୁ ଆମ ଓଡ଼ିଆ ଝିଅ ମହାପ୍ରଭୁଙ୍କ ସଂସ୍କୃତି ବିଷୟରେ ଜାଣିଛନ୍ତି, ବିନ୍ଦୁସାଗରରେ ଗୋଡ଼ ଧୋଇ ପାଣି ଛିଞ୍ଚି ଯିବା ମଧ୍ୟ ସେ ଜାଣିଛନ୍ତି, ସେଇ ଜିନିଷଟା ବହୁତ ଖୁସି ଲାଗିଲା। ଯେହେତୁ କେହି ଆଜି ପର୍ଯ୍ୟନ୍ତ ଏମିତି କରିନଥିଲେ, ତାଙ୍କୁ ଅନ୍ୟ ଜାଗାରେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ହଠାତ୍ ସେ ଜାଣିଥିବାରୁ ହଠାତ୍ ବିନ୍ଦୁସାଗର ଯିବା ପାଇଁ ପ୍ରୋଗ୍ରାମ୍ କଲେ। ବିନ୍ଦୁସାଗର ଯାଇ ପୁଣି ବିନ୍ଦୁସାଗର ପବିତ୍ର ଜଳ ତୀର୍ଥ ଜଳ ଛିଞ୍ଚି ହେଇ ପୁଣି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପୁଣି ନିଜେ ଚାଲି ଚାଲି ଗଲେ, ଚାଲି ଚାଲି ମଧ୍ୟ ଆସିଲେ। ବହୁତ
ଆମେ ତ ଦେଖିଲୁ ତମେ ବି ହାତରେ ମୋବାଇଲରେ ଭିଡ଼ିଓ ଉଠାଉଥିଲ।
ଯେହେତୁ ଏତେ ଦୂର ରାଷ୍ଟ୍ରପତିଙ୍କୁ ତ ଏତେ ପାଖରେ ପାଇବା ତ ଭାରି କଷ୍ଟ, ଆଉ ଯେତେବେଳେ ଆସିଛନ୍ତି ତାର କିଛି ମୁହୂର୍ତ୍ତ ମନେ ରଖିବା ପାଇଁ ନିଶ୍ଚୟ ଭାବରେ ଭିଡ଼ିଓ ସୁଟିଂ କରିଥିଲୁ।
ଆଜି ଏବେ ମନ୍ଦିର ଭିତରେ ଯେତେବେଳେ ସେ ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି, ବେଢ଼ା ବୁଲିବେ, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ, ତ କେମିତି ଆପଣ କ'ଣ କ'ଣ ସାଧାରଣତଃ ହେଇଥାଏ ପ୍ରକ୍ରିୟା?
ମହାପ୍ରଭୁଙ୍କ ପାଖ
ଏଣ୍ଟ୍ରି କଲା ପରେ ମନ୍ଦିର ଭିତରକୁ
ମହାପ୍ରଭୁଙ୍କୁ ପ୍ରଥମେ ଏଣ୍ଟ୍ରି କଲେ ପ୍ରଥମେ ସିଦ୍ଧିବିନାୟକ ଗଣେଶଙ୍କ ଦର୍ଶନ କରିବେ, ତାପରେ ଯିବେ ଗର୍ଭଗୃହକୁ ଦର୍ଶନ କରିବା ପାଇଁ ପ୍ରବେଶ କରିବେ। ସେଠି ମହାପ୍ରଭୁ ମାଘ ସକାଳୁ ମାଘ ମଙ୍ଗଳ ଆଳତୀ ହେଇ ମହାପ୍ରଭୁଙ୍କର ସ୍ନାନମେଳା ଦର୍ଶନ ଜାରି ରହିଛି। ମହାମହିମଙ୍କ ଫୁଲ ଜଳାଭିଷେକ, ବେଲପତ୍ର ଲାଗି ଯାହା ସବୁ ବ୍ୟବସ୍ଥା କରାଯାଇଛି, ମହାପ୍ରଭୁଙ୍କର ଅଭିଷେକ ଚଢ଼ାଇବା ପରେ, ଅଭିଷେକ କରିବା ପରେ, ତାପରେ ମା ପାର୍ବତୀଙ୍କ ଦର୍ଶନ, ମା ଭୁବନେଶ୍ୱରୀଙ୍କ ଦର୍ଶନ କରି ରାଷ୍ଟ୍ରପତି ବାହାରକୁ ବାହାରିବେ। ତାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ଚାଲୁ ହେବ।
ବେଢ଼ା ଦର୍ଶନର ଗୋଟେ ପରମ୍ପରା ଥାଏ, ମାନେ ଲିଙ୍ଗରାଜଙ୍କ ମଧ୍ୟକୁ ଆସିଲେ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ମଧ୍ୟ କରିବାକୁ ପଡ଼ିଥାଏ। ଏଇଟାକୁ କ'ଣ କ'ଣ ସେଇଟା?
ବେଢ଼ା ଭିତରେ ମହାପ୍ରଭୁଙ୍କର ପ୍ରଥମ ରହିଛି ଅନ୍ନପୂର୍ଣ୍ଣା ମା ପାର୍ବତୀଙ୍କ ଦର୍ଶନ ରହିଛି। ଦୁଇଟି ମୁଖ୍ୟତଃ ରହିଛି, ଅନ୍ନପୂର୍ଣ୍ଣା ମା ପାର୍ବତୀ ଆଉ ମା ଭୁବନେଶ୍ୱରୀ।
ଆପଣ ଆମେ ଦେଖିଲେ ଆପଣ ସେବାୟତ ବି ଅପେକ୍ଷା କରିଛନ୍ତି କି ମନ୍ଦିର ଭିତରକୁ ଯାଇକି ଆପଣଙ୍କ ନୀତିକାନ୍ତି ମଧ୍ୟ କରିବେ, ଏବଂ ତା ସହିତ ଯେହେତୁ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତ ରହିଛି କାର୍ଯ୍ୟକ୍ରମ, କ'ଣ ଆପଣ ଅନେକ ଭିଭିଆଇପିଙ୍କୁ ଦେଖିଥିବେ, କିନ୍ତୁ ଯେତେବେଳେ ରାଷ୍ଟ୍ରପତି ମହୋଦୟ ଆସିଲେ ଖାଲି ପଦରେ ଯାଇ ବିନ୍ଦୁସାଗରକୁ ଗଲେ, ଏଇ ଯେଉଁ ପରମ୍ପରାଟା ଯେଉଁଟା ଥାଏ ଏଇଟାକୁ କେମିତି ଆପଣ ଅନୁଭବ କରେ? ସେ ନିଜେ ସେଇଠିକୁ ଗଲେ, ଦର୍ଶନ ପୂର୍ବରୁ ବିନ୍ଦୁସାଗରକୁ ଗଲେ,
ସେଇ ଜିନିଷ ତ ଆମେ ବି କେବେ ଭାବିନଥିଲୁ ଯେ ରାଷ୍ଟ୍ରପତି ଏମିତି ବି କରିବେ ବୋଲି, ଏତେ ଜିନିଷ ସବୁ ଜାଣିଥିବେ ବୋଲି। ବହୁତ ଖୁସି ଲାଗିଲା। ମହାପ୍ରଭୁଙ୍କ ଏତେ ପରମ୍ପରା ଭିତରେ ତାଙ୍କର ଅଭିଜ୍ଞତା ଏତେ ଅଛି, ଆଉ ଏଇଟା ବହୁତ ବଡ଼ କଥା।